ରୋହିତ ଶର୍ମାଙ୍କର ହଠାତ୍ କ'ଣ ହୋଇଗଲା? ତାଙ୍କର ହେବ ଅସ୍ତ୍ରୋପଚାର। ରୋହିତ ଶର୍ମା ସମ୍ପ୍ରତି ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି ଏବଂ ଏବେ ସେ କେବଳ ୱାନ୍ ଡେ ଟିମ୍ର ଅଧିନାୟକ ରହିଛନ୍ତି। ଏହି ସମୟରେ ଖବର ଆସୁଛି ଯେ କିମ୍ବଦନ୍ତୀ ଖେଳାଳିଙ୍କର ଆଇପିଏଲ୍ 2025 ପରେ ଅସ୍ତ୍ରୋପଚାର କରାଯିବ। ରିପୋର୍ଟ ଅନୁସାରେ ରୋହିତ ଗତ 5 ବର୍ଷ ଧରି ଏକ ସମସ୍ୟାରେ ପୀଡ଼ିତ ଅଛନ୍ତି, ଯାହା ଯୋଗୁଁ ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଛି। ପ୍ରକୃତରେ ରୋହିତ ଶର୍ମା ହ୍ୟାମଷ୍ଟ୍ରିଙ୍ଗ ଇଞ୍ଜୁରିରେ ପୀଡ଼ିତ। ଏହାର ସଠିକ୍ ଚିକିତ୍ସା କେବଳ ଅସ୍ତ୍ରୋପଚାର ମାଧ୍ୟମରେ କରାଯାଇପାରିବ ଏବଂ ଦାବି କରାଯାଉଛି ଯେ ସେ ଆଇପିଏଲ୍ ପରେ ଏହି ଅସ୍ତ୍ରୋପଚାର କରିବେ। ରୋହିତଙ୍କ ଅସ୍ତ୍ରୋପଚାର ହେବ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ରୋହିତ ଶର୍ମା 2027 ବିଶ୍ୱକପ୍ ଖେଳିବାକୁ ଚାହୁଁଛନ୍ତି ଏବଂ ଏହା ତାଙ୍କ ପାଇଁ ଅସ୍ତ୍ରୋପଚାର କରିବାର ସଠିକ୍ ସମୟ। ରୋହିତ ଶର୍ମା ଦଳର ଅଧିନାୟକ ଥିବାରୁ ଏବଂ ବଡ଼ ଟୁର୍ଣ୍ଣାମେଣ୍ଟ ଯୋଗୁଁ ସେ ଅସ୍ତ୍ରୋପଚାର କରାଇ ପାରିନଥିଲେ।